ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ନିରଞ୍ଜନ ବ୍ଲଗ୍। ତ ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜାରେ ଆମେ ଚାଲିଲେ, ରୁମମେଟ୍ ପିଲା ସମସ୍ତେ ପ୍ଲାନିଂ ଥିଲା ବୁଲିବା ପାଇଁ। ତ ଆଜି ଆମେ ବାହାରିଲେ ବିରଲା ମନ୍ଦିର। ତ ବିର୍ଲା ମନ୍ଦିର ଆମେ ବାହାରିଲା ପୂର୍ବରୁ ଦେଖନ୍ତୁ, ଏଇଠୁ ପାର୍କିଂ ଅଛି। ପାର୍କିଂ କରିକି ଆମେ ଗଲାବେଳକୁ କହିଲେ ମନ୍ଦିରରେ ଏଣ୍ଟ୍ରି ନାହିଁ ମୋବାଇଲ, ତେଣୁ ମୋବାଇଲ ଏଣ୍ଟ୍ରି ନାହିଁ। ପୂଜା ସାରିକି ଆମେ ପୁଣି ରିଟର୍ଣ୍ଣ ଆସିଲେ, ବହୁତ ଜଲ୍ଦି ପଳେଇ ଆସିଲେ। ତ ଏଇଠୁ ଦେଖ, ସାମାନ ସମସ୍ତେ ଆସୁଛନ୍ତି। ତ ରିଟର୍ଣ୍ଣ ସରିଲା ପରେ ଆମେ ଯିବାର ଅଛି, ଆଉ ତିନି ଚାରି ଜାଗା ବୁଲିବାର ଥିଲା। ତେଣୁ ଆମେ ସରିଲା ପରେ ସେଠୁ ଆସିଲୁ ସ୍ନୋ ୱାର୍ଲଡ଼। ଦେଖନ୍ତୁ, ସ୍ନୋ ୱାର୍ଲଡ଼ ବହୁତ ବଢ଼ିଆ ହିଁ ଜାଗା, ବଢ଼ିଆ ପ୍ଲେସ୍। ତ ଏଠିକୁ ଟିକେଟ୍ କାଟିଲୁ, ଜଣକା 850 ଟଙ୍କା ଲେଖା ଟିକେଟ୍। ଟିକେଟ୍ କାଟି ସାରିଲା ପରେ ଦେଖନ୍ତୁ, ଆମକୁ ଟୋଟାଲ୍ ଉପରେ ଜ୍ୟାକେଟ୍, ତୁମକୁ ଜୋତା, ଗ୍ଲୋଭ୍ସ, ଟୋଟାଲ୍ ସବୁ ଦେଇଦେବେ। ତ ଏଠି 2 ଘଣ୍ଟାର ଥିଲା ଆମକୁ ବୁଲିବା ପାଇଁ, 2 ଘଣ୍ଟା ଭିତରେ ବୁଲିବେ। ତ ଏଠି ବହୁତ ମାନେ ବହୁତ ଥଣ୍ଡା, ଆଇସ୍ ଇଏଟା ତ ବହୁତ ଥଣ୍ଡା। ତ ଏଠି ଡିଜେର ପ୍ରୋଗ୍ରାମ୍ ଥିଲା ବି, ଡିଜେ ବାଜିବ, ନାଚିବ। ଉପରୁ ବି ସ୍ନୋ, ଉପରୁ ବି ପାଣି ବର୍ଷା ଟାଇପ୍ର ହେଉଛି, ବରଫ ବର୍ଷା ଟାଇପ୍ର ହେଉଥିଲା। ତ ନାଚିବା ପାଇଁ ସାଙ୍ଗସାଥିମାନେ ବହୁତ ମଜାମସ୍ତି କଲେ। ବହୁତ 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 ଥଣ୍ଡା ଲାଗୁଥିଲା, ମାନେ ଥରୁଥିଲେ ଏତେ ଜୋର, ମାନେ ଏତେ ଥଣ୍ଡା ଲାଗୁଥିଲା, କିନ୍ତୁ ତଥାପି ବହୁତ ମଜାମସ୍ତି କଲେ ସାଙ୍ଗମାନେ। ଏଠି ସରିଲା ପରେ ଆମେ ଯିବା। ଏଇଠି ଚାରିଟା ରାଉଣ୍ଡ ଥିଲା। ତ ଏଠି ଆମେ ଫାର୍ଷ୍ଟ ରାଉଣ୍ଡ ହେଉଛି ଆଇସ୍ ଘର ଯେଉଁଟା ଆମେ ଥିଲା, ଏଇଟା ଆମେ ଅଛୁ ଆଇସ୍ ଘର ଭିତରେ। ତ ତାପରେ ସେକେଣ୍ଡ ରାଉଣ୍ଡ ଥିଲା ଫରେଷ୍ଟ ହାଉସ୍ ଗୋଟେ ଅଛି, ତା ଭିତରେ ଅଛି ହାଉସ୍, କାଚର ଇଏ ଅଛି। ସେଠି ସରିଲା ପରେ ଗୋଟେ ପିଲାଙ୍କର ଖେଳିବା ଇଏ ଥିଲା। ଚାରିଟା ରାଉଣ୍ଡ ଥିଲା ସବୁ ପାର କରିବାର। ତାପରେ ଫାର୍ଷ୍ଟ ରାଉଣ୍ଡ ହେଉଛି ଏଇଟା। ତ ଏଇଠି ଆମେ ମଜାମସ୍ତି ସରିଲା ପରେ ସାଙ୍ଗସାଥିମାନେ ତ ଏଇଠି ବହୁତ ନାଚିଲେ, ବହୁତ ଖେଳିଲେ। ଏଠି ସରିଲା ପରେ ଆମକୁ ଯିବାର ଥିଲା ନେକ୍ସଟ ରାଉଣ୍ଡ। ତ ମୋ 2 ଘଣ୍ଟା ଟାଇମ୍ ଥିଲା। ତ 2 ଘଣ୍ଟା ପୂର୍ବରୁ ସରିବାର ବି ଜଲ୍ଦି ଥିଲା। ତ ଏଇଠୁ 12ଟା ପରେ ବନ୍ଦ ଥିବ, ବନ୍ଦ ହେଇଯିବ। ତେଣୁ ଆମେ ଏଇଠି ସରିଲା ପରେ ଏଠୁ ଆମକୁ ଫେରିବାର ଥିଲା। ଏଇଟା ସବୁଠାରୁ ହାଇଦ୍ରାବାଦର ଏଇଟା ହେଉଛି ସବୁଠାରୁ ବଢ଼ିଆ ଜାଗାଟା, ବହୁତ ହି ବଢ଼ିଆ ଲାଗୁଛି ଜୀବନରେ, ବହୁତ ହି ଏଇଟା ବଢ଼ିଆ ଲାଗିଲା, ସବୁଠାରୁ ବଢ଼ିଆ ସୁନ୍ଦର ପ୍ଲେସ୍। ତ ଏଇଟା ହେଉଛି ଆମର ନେକ୍ସଟ ରାଉଣ୍ଡ ଆସିଲା, ଏଇଟା ହେଉଛି ଫରେଷ୍ଟ ହାଉସ୍। ତ ଏଇଠି ଦେଖନ୍ତୁ, ଆମ ସାଙ୍ଗମାନେ ପଶିଲା ପରେ ଏଇଟା ହେଉଛି ଗୋଟେ ରୁମ୍ରେ ଏମିତି ଷ୍ଟାଚୁ ମାନେ ବନା ହେଇଥିଲା, ମାନେ ଭୂତମାନଙ୍କର, କଙ୍କାଳମାନଙ୍କର ଏତେ ଷ୍ଟାଚୁ ବନା ହେଇଥିଲା, ଡର ତା ଭିତରକୁ। ତ ଭିତରକୁ ଆମେ ପଶି ସାହସ କରି ପଶିଲା ପରେ ଦେଖନ୍ତୁ, ସାଙ୍ଗସାଥିମାନେ ବହୁତ ବହୁତ ମଜାମସ୍ତି କରୁଥିଲେ। ଦେଖ, ଷ୍ଟାଚୁ ସହିତ ବହୁତ ଖେଳୁଥିଲେ, ବହୁତ ମଜାମସ୍ତି କରୁଥିଲେ। ମାନେ ଆବାଜ ହେଉଥିଲା, ଭୂତର ବି ସାଉଣ୍ଡ ଆରମ୍ଭ। ତ ଏଇଠୁ ସରିକି ଆମକୁ ବାହାରିବାର ଥିଲା। ତ ଏଇଠୁ ଆମେ ଦେଖ, ସାଙ୍ଗମାନେ ଚାଲିଲେ। ତ ଚାଲି ସାରିଲା ପରେ ତ ଆମକୁ ଯେଉଁ ବାଟରେ ଯାଇଥିଲେ ପୁଣି ରିଟର୍ଣ୍ଣ କରିବା, ସେଇ ବାଟକୁ ରିଟର୍ଣ୍ଣ କଲାବେଳକୁ ଡୋର୍ ବନ୍ଦ ଥିଲା। ତ ସେଠି ସିକ୍ୟୁରିଟି ଗାର୍ଡ଼ କହିଲା ଯେ ତୁମକୁ ରିଟର୍ଣ୍ଣ ଡୋର୍ ଅପୋଜିଟ୍ ଡୋର୍ରେ ଯିବାକୁ ପଡ଼ିବ। ତ ଆମେ ସେଠୁ ପୁଣି ରିଟର୍ଣ୍ଣ ବୁଲି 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 ଆମକୁ ବାଟ ହିଁ ମିଳୁନଥିଲା, ପୁରା ଅନ୍ଧାର ଥିଲା, ବାଟ ହିଁ ମିଳୁନଥିଲା। ତ ଏଠି ଦେଖନ୍ତୁ, ବହୁତ ଭାଇମାନେ ବହୁତ ମଜାମସ୍ତି କଲେ ଅନ୍ଧାରରେ। ତ ଆମକୁ ପୁଣି ରିଟର୍ଣ୍ଣ ଯିବାର ଥିଲା। ତ ତେଣୁ ଆମେ ବାଟ ହିଁ ପାଇନଥିଲୁ, ଅନ୍ଧାର କେଉଁଠି ଖୋଜି ଖୋଜି ବାଟ ହିଁ ପାଇଲୁନି। ଦେଖନ୍ତୁ, ଷ୍ଟାଚୁ ମାନେ ବହୁତ ବଢ଼ିଆ ହିଁ ଲାଗୁଥିଲା, ଷ୍ଟାଚୁ ମାନେ ବହୁତ ବଢ଼ିଆ ଲାଗୁଥିଲା। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ମଜାମସ୍ତି କଲେ ବି। ତ ଏଠି ଆମେ ବି ବହୁତ ବି ମଜାମସ୍ତି ନେଇଥିଲେ, କିନ୍ତୁ ତଥାପି ଡର ଲାଗୁଥିଲା, ଡର ଲାଗୁଥାଏ। ତ ଆମେ ଯେତେବେଳେ ଗଲୁ ଏଣ୍ଟ୍ରି କରିବାକୁ, ଦେଖନ୍ତୁ, ଏଠୁ ଗେଟ୍ ବନ୍ଦ ଥିଲା। ପୁଣି ଆମେ ରିଟର୍ଣ୍ଣ ପୁଣି କରିବାର ଥିଲା। ପୁଣି ରିଟର୍ଣ୍ଣ କରିକି ପୁଣି ଆମେ ସେଇ ଡୋର୍ ପାଖକୁ ଆସିବାକୁ ଥିଲା। ପୁଣି ଆମେ ରିଟର୍ଣ୍ଣ ସେଇ ଡୋର୍କୁ ଆସିଲେ, ପୁଣି ବାହାରିଲେ। ତ ଏଠୁ ବାହାରି ସାରିଲା ପରେ ଆମକୁ ଯିବାର ଥିଲା ଟ୍ୟାଙ୍କ ବଣ୍ଡ। ତ ଏଇଟା ହେଉଛି ଟ୍ୟାଙ୍କ ବଣ୍ଡର। ଦେଖନ୍ତୁ, ଏଇଟା ଆମେ ରୋଡ଼ ସାଇଡ଼୍ରେ ଯାଉଛୁ ଟ୍ୟାଙ୍କ ବଣ୍ଡର। ତ ଆମ ଆଗରେ ଚାଲୁଛନ୍ତି ଆମ ରୁମମେଟ୍ ପିଲା। ତ ଆମେ ଗୋଟେ ଅଟୋରେ ବସିଥିଲେ, ସେମାନେ ଗୋଟେ ଅଟୋରେ ଥିଲେ। ତ ଆମେ ଏଇଠି ଗୋଟେ ଆଗ, ଆମ ଅଟୋ ପଛରେ ଥିଲା, ତାଙ୍କ ପଟ ଆଗ ଥିଲା। ତ ଆମେ ଟ୍ୟାଙ୍କ ବଣ୍ଡ ଦେଇ ଲାଇନ୍ ଗଲେ। ତ ଏଠୁ ଗଲା ପରେ ଆମେ ପହଞ୍ଚିଲେ ହୋଟେଲ ପାଖରେ ଖାଇବା। ତ ଏଇଟା ହେଉଛି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଷ୍ଟାଚୁ। ତ ଏଇଟା ତାଙ୍କ ଭବନ। ତ ଏଠି ଆମେ ଗାଡ଼ି ପାର୍କିଂ କରିକି ଆମକୁ ପାରାଡାଇସ୍ ଥିଲା ହୋଟେଲ ସେଇଠି ଥିଲା, ଆମକୁ ସେଠି ଯିବାର ଥିଲା ଖାଇବା ପାଇଁ। ତ ସେଠି ଆମେ ଖାଇବା ଟାଇମ୍ ତ ହେଇଗଲାଣି। ତ ଦେଖନ୍ତୁ, ଏଠି ଆମେ ଭାଉଜମାନେ ବସିଗଲେ, ସବୁ ରୁମମେଟ୍ ପିଲା ବସିଲେଣି। ତ ମେନୁ ଧରି ବସିଗଲେ, କ'ଣ ଅର୍ଡ଼ର କରିବେ। ସେମାନେ କହିଲେ ଆମେ ତାଙ୍କର ଖାଇବେ ଚିକେନ୍ ବିରିୟାନୀ, ତ ଆମେ ଖାଇବେ ଭେଜ୍ ବିରିୟାନୀ। ତ ଆମ ପାଇଁ ଆସିସାରିଛି ଭେଜ୍ ବିରିୟାନୀ। ତ ଆମେ ଭେଜ୍ ବିରିୟାନୀ ଖାଇକି ଏଠୁ ବାହାରିବାର ଥିଲା। ତ ବାହାରି ସାରିଲା ପରେ ଏଠୁ ଆମେ ଗଲେ ଖରିଦାବାଦ, ସବୁଠାରୁ ଯେଉଁଟା ହାଇଦ୍ରାବାଦର ସବୁଠାରୁ ବଡ଼ ଗଣେଶ ଯେଉଁଟା ଥିଲା ମୂର୍ତ୍ତି ଖରିଦାବାଦରେ, ତ 70 ଫୁଟର ମୂର୍ତ୍ତି। ଦେଖନ୍ତୁ, ଏଠି ପ୍ରବଳ ଭିଡ଼, ମାନେ ଆରମ୍ଭ ନ ହେଉନୁ ପ୍ରବଳ ଭିଡ଼। ତ ଆରମ୍ଭ ହେଲେ ବହୁତ। ତାପରେ ଆମେ ପହଞ୍ଚିଲେ NTR park. NTR ପାର୍କରେ ଦେଖନ୍ତୁ, ଏଇଟା ହେଉଛି ମାନେ ଷ୍ଟାଚୁ, ମାନେ ଇଏ ପାଇଁ, ନର୍ମାଲି ପାଇଁ ଏଇଟା ବୁଲିବା ପାଇଁ। ତା ମେନ୍ ଗେଟ୍ ସେପଟେ ଥିଲା, ତେଣୁ ଆମେ ଏଇଟା ସାମ୍ପୁଲ୍ ପାଇଁ ଆମେ ଯାଇଥିଲୁ। ଏଇଟା ନର୍ମାଲ୍ ଗାର୍ଡ଼େନ୍ ଥିଲା, ଏଇଟା ଆମେ ଯାଇଥିଲୁ ବୁଲିବା ପାଇଁ। ସେଠୁ ସରିଲା ପରେ ଆମକୁ ଥିଲା ସେପଟୁ ଯିବାର ଥିଲା, ସେପଟୁ ଟିକେଟ୍ କାଟିକି ଯିବାର ଥିଲା। ତ NTR park ସେପଟକୁ ଯିବାର ଥିଲା। ସେତେବେଳେ ସେଠୁ ପୁଣି ବୁଲି ବୁଲି ସେପଟକୁ ଗଲେ। ତ ଏଇଟା ହେଉଛି NTR ପାର୍କର ଏଇଟା ଗେଟ୍, ଏଇଟା ହେଉଛି ପ୍ରଥମ ଗେଟ୍ର ଯେଉଁ ଆମର ଥିଲା ଏଣ୍ଟ୍ରି। ତାପରେ ଆମକୁ ଯିବାର ଥିଲା ସେପଟ ସେକେଣ୍ଡ ପଟକୁ। ସେକେଣ୍ଡ ପଟକୁ ଯେତେବେଳେ ଆମେ ଗଲେ ଟିକେଟ୍ କାଟିକି, ତ ଆମକୁ ଜଣକା ଟିକେଟ୍ 20 ଟଙ୍କା ଲେଖା ପଡ଼ିଥିଲା। ତ ଏଇଟା ହେଉଛି ପ୍ରଥମ ହେଉଛି, ଦେଖ, ସେକେଣ୍ଡ ଯେଉଁ ଇଏର ଏଇଟା ହେଉଛି ଫ୍ରଣ୍ଟରେ। ଦେଖ, ପାଣି ଶୋ ହେଉଛି, ଦେଖ, ବଢ଼ିଆ ଲାଗୁଛି, ପ୍ଲେସ୍ଟା ହିଁ ବଢ଼ିଆ ଥିଲା। ତ ଏଇଠି ସମସ୍ତେ ବହୁତ ଫଟୋ ବି ଉଠା ଚାଲିଛି, ପିଲା ବି ଫଟୋ ଉଠାଉଛନ୍ତି, ଭିଡ଼ିଓ ବି ବନାଉଛନ୍ତି, ବହୁତ ସ୍ପେସ୍ ଭଲ ଲାଗୁଥିଲା। ତ ଆମ ସାଙ୍ଗସାଥି ଚାଲିଲେ। ଚାଲି ସାରିଲା ପରେ ଏଇଠୁ ଆମେ ଯିବାର ଥିଲା। ଏଇଠୁ ସରିଲା ପରେ ଟାଇମ୍ ବି ବହୁତ ହେଇଯାଇଥିଲା। ତ ଏଇଠୁ ଯିବାର ଥିଲା, ଆମର ଫେରିବାର ଥିଲା।
ତା ପାଖ ପାଖ ସେକେଣ୍ଡ ପାଇଁ ଥିଲା। ଏଠି ଫ୍ଲୋର୍ ବାଇ ଥିଲା। ସେଠୁ ଫାଷ୍ଟ ଆମର ପାଣି ସ୍ଲୋ ଥିଲା, ଏଠି ସେକେଣ୍ଡରୁ ଆସିଲା, ଥାର୍ଡ଼ ବି ଅଛି। ବହୁତ ବୁଲିବା ପାଇଁ ଥିଲା, କିନ୍ତୁ ବୁଲିବା ପାଇଁ ନଥିଲା। ତାପରେ ଲାଷ୍ଟକୁ ଆମେ ରୁମ୍କୁ ଫେରି ଆସିଲା ପରେ ଆମେ ଯାଇଥିଲୁ କମ୍ପାନୀକୁ। କମ୍ପାନୀର ପୂଜା ସରିଲା ପରେ ଆମେ ଯାଇଥିଲୁ, ଦେଖନ୍ତୁ ତ ଭାଇମାନେ ପ୍ରସାଦ ଖାଇବା ପାଇଁ ଯାଇଥିଲେ, ଡାକିଥିଲେ। ତ ଆମେ ଏଠି ପ୍ରସାଦ ଖାଇକି କମ୍ପାନୀ ପୂଜା ସରେଇକି ଆମେ ଆସିଥିଲୁ, ଫେରି ଆସିଥିଲୁ ରୁମ୍କୁ। ତ।